ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଭାରତର ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ ସୀମା କେଉଁଟି? Option A 30, option B 35, option C 40, option D 45। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 35। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରପତି ପଦରେ ସବୁଠାରୁ ଲମ୍ବା ସମୟ କିଏ ରହିଛନ୍ତି? Option A doctor Zakir Hussain, option B V V Giri, option C doctor Rajendra Prasad, option D Ramnath Kovind. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ର ସାହାଯ୍ୟରେ ରକ୍ତଚାପ ବା ବ୍ଲଡ ପ୍ରେସର ମାପ କରାଯାଏ? Option A stethoscope, option B arm band, option C sphygmomanometer, option D ECG। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସ୍ଫିଗ୍ମୋମନୋମିଟର। ପରବର୍ତ୍ତୀ ପ୍ରଶ୍ନ, ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର ଏକଥା କିଏ କହିଥିଲେ? Option A Subhash Bose, option B Mahatma Gandhi, option C Bal Gangadhar Tilak, option D Dadabhai Naoroji. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ବାଲ ଗଙ୍ଗାଧର ତିଳକ। ପରବର୍ତ୍ତୀ ପ୍ରଶ୍ନ, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ଏକଥା କିଏ କହିଥିଲେ? Option A Vinoba Bhave, option B Sardar Patel, option C Atal Bihari Vajpayee, option D Manmohan Singh. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଅଟଳ ବିହାରୀ ବାଜପେୟୀ। ପରବର୍ତ୍ତୀ ପ୍ରଶ୍ନ, ବୃଦ୍ଧାବସ୍ଥାରେ ମନୁଷ୍ୟ ଶରୀରର ହାଡ଼ଗୁଡ଼ିକ କମଜୋର ହୋଇଯାଏ କାହିଁକି? ଅପସନ୍ ଏ ଆୟୋଡିନ ଅଭାବରୁ, ଅପସନ୍ ବି ଲୌହ ଅଭାବରୁ, ଅପସନ୍ ସି କ୍ୟାଲସିୟମ ଅଭାବରୁ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କ୍ୟାଲସିୟମ ଅଭାବରୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଇଂରେଜ ବୈଜ୍ଞାନିକ ଗତି ଏବଂ ଗୁରୁତ୍ୱାକର୍ଷଣର ନିୟମଗୁଡ଼ିକ ପ୍ରତିପାଦନ କରିଥିଲେ? Option A Robert Hooke, option B Isaac Newton, option C Galileo, option D Einstein. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଆଇଜାକ୍ ନ୍ୟୁଟନ। ପରବର୍ତ୍ତୀ ପ୍ରଶ୍ନ, ମହାକାଶକୁ ଯାଇଥିବା ବିଶ୍ୱର ପ୍ରଥମ ବ୍ୟକ୍ତି ମେଜର ୟୁରି ଗାଗାରିନ କେଉଁ ଦେଶର ନାଗରିକ ଥିଲେ? Option A Bharat, option B ରୁଷ, option C Britain, option D America. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ରୁଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ବ୍ରିଟିଶ ଶାସନାଧୀନ ଭାରତରେ ଅଲ୍ ଇଣ୍ଡିଆ ମୁସଲିମ ଲିଗ ଏକ ରାଜନୈତିକ ଦଳ ରୂପେ ସ୍ଥାପିତ ହୋଇଥିଲା? Option A 1897, option B 1900, option C 1903, option D 1906। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 1906। ପରବର୍ତ୍ତୀ ପ୍ରଶ୍ନ, 1999 ମସିହାରେ ଅନିଲ କୁମ୍ବଲେ ଦିଲ୍ଲୀଠାରେ କେଉଁ ଦେଶ ବିପକ୍ଷରେ ଗୋଟିଏ ଟେଷ୍ଟ ପାଳିରେ 10ଟି ୱିକେଟ ନେଇଥିଲେ? Option A Australia, option B Sri Lanka, option C ଦକ୍ଷିଣ ଆଫ୍ରିକା, ଅପସନ୍ ଡି ପାକିସ୍ତାନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ପାକିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ କଥା ଅନୁସାରେ ନିମ୍ନଲିଖିତ ମଧ୍ୟରୁ କିଏ ଅସୁରମାନଙ୍କ ଗୁରୁ ଥିଲେ? Option A Brihaspati, option B Shukracharya, option C Dronacharya, option D Vashishtha. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଶୁକ୍ରାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ କଥା ଅନୁସାରେ କର୍ଣ୍ଣଙ୍କୁ କିଏ ଅଙ୍ଗ ରାଜ୍ୟର ରାଜା କରିଥିଲେ? Option A Shakuni, option B Duryodhana, option C Yudhishthira, option D Shrikrishna. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଦୁର୍ଯ୍ୟୋଧନ। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ପାରାଅଲିମ୍ପିକରେ ପଦକ ତାଲିକାରେ କେଉଁ ଦେଶ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି? ଅପସନ୍ ଏ ଚୀନ, Britain, America, option B Britain, ଚୀନ, ଆମେରିକା, ଅପସନ୍ ସି ଆମେରିକା, ଚୀନ, ବ୍ରିଟେନ, ଅପସନ୍ ଡି ବ୍ରିଟେନ, ଆମେରିକା, ଚୀନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଚୀନ, ବ୍ରିଟେନ, ଆମେରିକା। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ପାରାଅଲିମ୍ପିକରେ ଭାରତ ସମୁଦାୟ କେତେ ଗୋଟି ପଦକ ହାସଲ କରିଅଛି? Option A 17, option B 18, option C 19, option D 20। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 19। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ପାରାଅଲିମ୍ପିକରେ ଭାରତ 19ଟି ପଦକ ସହିତ କେତେ ନମ୍ବର ସ୍ଥାନରେ ଅଛି? Option A 20, option B 22, option C 24, option D 26। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 24। ପରବର୍ତ୍ତୀ ପ୍ରଶ୍ନ, ଜଣେ ପିଲା ଜଣେ ଝିଅଙ୍କୁ ତାଙ୍କ ନାମ ପଚାରିଲେ। ଝିଅ ଜଣଙ୍କ କହିଲେ, ମୋ ନାମ କାରର ନମ୍ବର ପ୍ଲେଟରେ ଅଛି। କାରର ନମ୍ବର WV 733 N। ତେବେ ଝିଅଟିର ନାମ କଣ? ଏହାର ଉତ୍ତର WV 733 N କୁ ଓଲଟା କଲେ ନୀଲମ ହୋଇଥାଏ।